ବିଭନ୍ନ ଆଧ୍ୟାତ୍ମିକ ସଂଗଠନ ଦ୍ୱାରା ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ। ପଶ୍ଚିମବଙ୍ଗର ବିଭିନ୍ନ ଆଧ୍ୟାତ୍ମିକ ସଂଗଠନ ଯଥା ବିବେକାନନ୍ଦ କେନ୍ଦ୍ର, ଇଣ୍ଟରନ୍ୟାସନାଲ ବେଦାନ୍ତ ସୋସାଇଟି, ବିବେକାନନ୍ଦ ଯୋଗ ଅନୁସନ୍ଧାନ ସଂସ୍ଥାନ ଓ ଚିନ୍ମୟ ମିଶନ ଇତ୍ୟାଦି ପକ୍ଷରୁ ସରକାରଙ୍କ କରୋନା କଟକଣା ମଧ୍ୟରେ ପାରମ୍ପରିକ ଗୁରୁ ପୂର୍ଣ୍ଣିମା ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବକ୍ତାଙ୍କ ମଧ୍ୟରେ ବିବେକାନନ୍ଦ କେନ୍ଦ୍ର ଦ୍ୱାରା ନିମନ୍ତ୍ରିତ ସମ୍ମାନିତ ଅତିଥି ରାମକୃଷ୍ଣ ଶିଳ୍ପ ମନ୍ଦିର ବେଲୁରର ସ୍ୱାମୀ ବେଦିତାନନ୍ଦ ମହାରାଜଙ୍କ ବକ୍ତବ୍ୟ ଖୁବ୍ ଉଚ୍ଚକୋଟୀର ଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ସୁବୀର ବାନାର୍ଜୀ, ସୁବ୍ରତ ଘୋଷ ପ୍ରମୁଖ ଅନ୍ୟତମ ଥିଲେ। ବିଭିନ୍ନ ସ୍ଥାନର ଗୁରୁ ପୂର୍ଣ୍ଣିମା ପାଳନରେ ଯେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେମାନେ ହେଲେ ନିର୍ମାଲ୍ୟ ଭଟ୍ଟାଚାର୍ଯ୍ୟ, ଜୟହରି ଜାନା, ସୁବ୍ରତ ମଣ୍ଡଳ, ସନାତନ ମହାକୁଡ଼, ପ୍ରଦୀପ ଜୟସ୍ୱାଲ, ଅରବିନ୍ଦ ସିଂ, ସରିତା ସେହଗଲ, ବନିତା ଝାରଖଣ୍ଡୀ, ସୁଜିତ ଜୟସୱାଲ ଓ ମୁକୁଲ ଭଟ୍ଟାଚାର୍ଯ୍ୟ ପ୍ରମୁଖ ରହିଥିଲେ। ବିଶେଷ କରି ବିବେକାନନ୍ଦ କେନ୍ଦ୍ର ପକ୍ଷରୁ ଏହାର ବିଭିନ୍ନ ବିଭାଗ ଯଥା ଶାନ୍ତିନିକେତନ, ଏକାନାଥ ବିଭାଗ, ନେତାଜୀ ନଗର କାର୍ଯ୍ୟସ୍ଥାନ, ବଙ୍ଗଳା ପ୍ରକାଶନ ବିଭାଗ ଇତ୍ୟାଦି ଦ୍ୱାରା ଭଜନ, ସତ୍ସଙ୍ଗ ଓ ଧ୍ୟାନ ସହିତ ଆଧ୍ୟାତ୍ମିକ ବକ୍ତୃତା ମାଧ୍ୟମରେ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। କଲିକତାରୁ ସନାତନ ମହାଖୁଡ଼ଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।